ନମସ୍କାର ସାଙ୍ଗମାନେ, KRN blog ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି ଆମ ଜମିରେ, ଆଉ ଧାନ ତଳି ପକାଇଛି ଏଠି। ଆଉ ଧାନ ଗଜା ହେଇନି, ବର୍ଷା ହେଉନି, ସେଇପାଇଁ କାଲିକୁ ପାଣି ବୋହିବାକୁ ପଡ଼ିବ ବୋଧେ। ଆଉ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ ସବୁ ଜରି ଅଛି। ମୁଁ ବର୍ଷା କାଳେ ହେଇଯିବ ବୋଲିକି ଛତା ବି ଧରିକି ଆସିଛି। ଏଇଠି ଦେଖୁଛନ୍ତି, ଆଗରେ ଛତା ରଖିଛି। ଆଉ ଗଜା ତ ହେଇନି, ଦରକାର ହେଲେ କାଲି ପାଣି ବୋହିବାକୁ ପଡ଼ିବ। ବର୍ଷା ଏ ବର୍ଷ ଲେଟ୍ ହେଇଗଲାଣି, ଆଉ ବର୍ଷା ହେବ କି ନାହିଁ ତାର ତ ଗ୍ୟାରେଣ୍ଟି କିଛି ନାହିଁ। ଆଉ ଆମେ ତ କିଛି ଜାଣିନୁ। ଆଉ ଯାହା ହଉ, ବର୍ଷା ହେଇଗଲେ ଗଜା ହେଇଯିବ ଆମର ଧାନ। ଏବେ ଗଜା କିଛି ହେଇନି। ଆଉ ଆପଣମାନେ ଦେଖିପାରୁଥିବେ ଜମି ଦୃଶ୍ୟ ସବୁ। ଏଇଟା ଚାରିଆଡ଼େ ଆମ ଗାଁର ସାଇଡ଼୍ ଗାଁର ସମସ୍ତଙ୍କ ଜମି ସବୁ ଅଛି। ଆଉ ଚାରିଆଡ଼େ ଦେଖୁଥିବେ। ଆଉ ମୋ ଧାନ ବି ଏଇଟା ଏତିକି ତଳି ପକେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ଟିକେ କରିବେ, ଦୟାକରି ଭୁଲନ୍ତୁନି। ଆଉ ମୋ ଭିଡ଼ିଓ ରେସ୍ପନ୍ସ ଟିକେ ଆସୁନି, ଦୟାକରି ଟିକେ ରେସ୍ପନ୍ସ ଦିଅନ୍ତୁ। କାହିଁକିନା ମୁଁ ଭାବୁଛି ଭିଡ଼ିଓ ଟିକେ ଭଲ ଲାଗୁନଥିବ, କାହିଁକିନା ମୁଁ ଟିକେ ମୋ ଦେହ ସବୁବେଳେ ଭଲ ରହୁନି, ସେଇପାଇଁ ମୁଁ ଟିକେ ଇଆଡ଼େ ସିଆଡ଼େ ବି ଯାଇପାରୁନି, ଭିଡ଼ିଓ କିଛି କରିପାରୁନି। ସେଇପାଇଁ ଆପଣମାନଙ୍କୁ ଦୟାକରି କହୁଛି, ଟିକେ ରିକ୍ୱେଷ୍ଟ କରି କହୁଛି, ମୋତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାହିଁକିନା ଭିଡ଼ିଓ କରିବି ବୋଲି ମୋର ବହୁତ ଆଗ୍ରହ ଅଛି, ଆଶା ଅଛି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।